ପାଟନାଗଡ଼ ପରେ ଲୋଇସିଂହାରେ ବିଜେଡି ନେତାଙ୍କ ଗୁଣ୍ଡାଗର୍ଦ୍ଦି। ଦୁଇ ବିଜେପି ନେତାଙ୍କୁ ଆକ୍ରମଣ କରିଛନ୍ତି ଜଣେ ବିଜେଡି ନେତା। ବାଦିବାହାଲ ସରପଞ୍ଚ ଲୋକ ଲଗାଇ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତରଙ୍କୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପାଟନାଗଡ଼ ପରେ ଲୋଇସିଂହାରେ ସମାନ ଚିତ୍ର ଦେଖିବାକୁ ମିଳୁଛି। ଦୁଇ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ବିଜେଡି ନେତା। ଏପରିକି ଲୋଇସିଂହା ବ୍ଲକ ପରିସରରେ ବିଜେପି କର୍ମୀଙ୍କୁ ମାରପିଟ କରିଥିବାର ଅଭିଯୋଗ ରହିଛି। ବିଧା ଗୋଇଠା ସହ ଲୁହା ରଡ୍ରେ ଆକ୍ରମଣ କରିଛନ୍ତି ବାଦିବାହାଲ ସରପଞ୍ଚ ପ୍ରଶାନ୍ତ ତ୍ରିପାଠୀ। ଲୋକ ଲଗାଇ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଘଟଣାରେ ଦୁଇ ଜଣ ବିଜେପି କର୍ମୀ ଆହତ ହୋଇ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଦୁଇ ବିଜେପି କର୍ମୀ ହେଲେ ବାଦିବାହାଲର ସୁନୀଲ ଦାସ ଓ ମୁରସୁଣ୍ଡର ବିଜୟ ବିଶ୍ୱାଳ। କେନ୍ଦ୍ରୀୟ ପାଣ୍ଠିରେ ବ୍ଲକ ଅଧ୍ୟକ୍ଷ ମନମାନି କରି କାର୍ଯ୍ୟ କରୁଥିବାରୁ ଏହାକୁ ବିରୋଧ କରି ବିଜେପି କର୍ମୀମାନେ ଉତ୍ତେଜନା କରିଥିଲେ। ହେଲେ ସମସ୍ୟାର ସମାଧାନ ନ କରି ବିଜେଡି ନେତା ଗୁଣ୍ଡା ଡକାଇ ବିଜେପି କର୍ମୀଙ୍କୁ ନିସ୍ତୁକ ମାରପିଟ କରିଛନ୍ତି। ତେବେ ବ୍ଲକ ଅଧ୍ୟକ୍ଷ ଯତୀନ ପଟେଲଙ୍କ ଇଙ୍ଗିତରେ ଏହି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ବିଜେପି କର୍ମୀ। ସେପଟେ ଅଭିଯୋଗକୁ ନେଇ ବ୍ଲକ ଅଧ୍ୟକ୍ଷ ଯତୀନ ପଟେଲଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ପାଟନାଗଡ଼ ପରେ ଲୋଇସିଂହାରେ ବିଜେଡି ନେତାଙ୍କ ଗୁଣ୍ଡାଗର୍ଦ୍ଦି। ଦୁଇ ବିଜେପି ନେତାଙ୍କୁ ଆକ୍ରମଣ କଲେ ବିଜେଡି ନେତା। ବାଦିବାହାଲ ସରପଞ୍ଚ ଲୋକ ଲଗାଇ ଆକ୍ରମଣ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ପୂର୍ବରୁ ପାଟଣାଗଡ଼ରେ ଏଭଳି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଲୋଇସିଂହାରେ ଦେଖିବାକୁ ମିଳୁଛି ବିଜେଡି ନେତାଙ୍କ ଗୁଣ୍ଡାଗର୍ଦ୍ଦି। ତେବେ ବିଜେପି କର୍ମୀଙ୍କୁ ମାରପିଟ କରିବା ସହ ବିଧା ଗୋଇଠା ଏବଂ ଲୁହା ରଡ୍ରେ ଆକ୍ରମଣ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଆହତ ଦୁଇ ବିଜେପି କର୍ମୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବାଦିବାହାଲର ସୁନୀଲ ଦାସ ଏବଂ ବିଜୟ ବିଶ୍ୱାଳଙ୍କୁ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। କେନ୍ଦ୍ରୀୟ ପାଣ୍ଠିରେ ବ୍ଲକ ଅଧ୍ୟକ୍ଷ ମନମାନି କରି କାର୍ଯ୍ୟ କରୁଥିବାରୁ ଏହାକୁ ବିରୋଧ କରିଥିଲେ ବିଜେପି କର୍ମୀ। ପୁଣି ଥରେ କହି ରଖୁଛି, ବାଦିବାହାଲର ସୁନୀଲ ଦାସ ଏବଂ ବିଜୟ ବିଶ୍ୱାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ବେଳେ ବିଜେଡି ନେତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଛି। ପାଟନାଗଡ଼ ପରେ ଲୋଇସିଂହାରେ ବିଜେଡି ନେତାଙ୍କ ଗୁଣ୍ଡାଗର୍ଦ୍ଦି। ଦୁଇ ବିଜେପି ନେତାଙ୍କୁ ଆକ୍ରମଣ। ବାଦିବାହାଲ ସରପଞ୍ଚ ଲୋକ ଲଗାଇ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତରଙ୍କୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଛି। ପାଟନାଗଡ଼ ପରେ ଏବେ ଲୋଇସିଂହା ବିଜେଡି ନେତାଙ୍କ ଗୁଣ୍ଡାଗର୍ଦ୍ଦି।
ସେତେବେଳୁ ଦେଲେନ କରି ସେ ତାର ମନମୁଖୀ ହିସାବରେ ତାମାନେ କିନି ବ୍ଲକକେ ହାଇଜାକ୍ କରିନେଇଛି ବର୍ତ୍ତମାନ। ବୋଲେ ବିଜେପି କର୍ମୀ ଯେତେବେଳେ ଅସନ୍ତୋଷ ଅଛନ୍, ମୁଇଁ ବର୍ତ୍ତମାନ ଯାଇଥିଲି ବି, ନେପାଳ ଦା ବି ଯାଇଥିଲେ, ଆମେ ସମାଧାନ କର୍ମା ବୋଲି କହିଲୁ। ଆଉ ତାମାନେ କିନି ଏନ୍ତା କାମ ନାଇଁ କର, ତମର ମନେ ଫାଇଲ୍ ନାଇଁ ଖୋଲ, ଆର୍ ସିଷ୍ଟମ୍ ହିସାବରେ କାମ ବୋଲି ଆମେ କହିଲୁ। ଆମେ କଥାବାର୍ତ୍ତା ହେଇସାରିଲା ପରେ ଆମେ ଜଷ୍ଟ ବାହାରେ ଚାହା ପିଆଲୁ। ଚାହା ପିଆଲା ପରେ ଆମର ବାଦିବାହାଲର ସୁନୀଲ ଦାସକେ ଏମାନେ ବ୍ଲକ ଭିତରେ ଏକା ପିଟି ଦେଲେ। ଯତୀନ ତାମାନେ ଗୁଣ୍ଡା ମଗେଇଥିଲା ଆଉ ପ୍ରଶାନ୍ତ ତ୍ରିପାଠୀ ବି ଗୁଣ୍ଡା ମଗେଇଥିଲା ବଲାଙ୍ଗୀରରୁ। ଆଉ ପ୍ରଶାନ୍ତ ତ୍ରିପାଠୀ ତାର ଭଞ୍ଜା ବି ଗୋଟେ, ତାର ନାଁ ତ ମୁଁ ଜାଣିନି କାଣା ନିଜେ। ଆରୁ ଭାଲିଆମୁଡ଼ର ପିଲାମାନେ ଥିଲେ, ବୁଡ଼ାର ପିଲାମାନେ ଥିଲେ। ତାର ବାରେ ପଳେଇ ଚାହା ପିଇବା ଲାଗି ମେଡ଼ିକାଲ ସାମ୍ନା ଲୁଇସା ନିକେ। ଯତୀନ ପଟେଲ ନେପାଳ ଦାକେ ଫୋନ୍ କଲେ, ତୁଇ କେନ୍ ଅଛୁ ବୋଲେ। ଲୋକେସନ୍ ଯେତେବେଳେ ଜାଣିପାରିଲା, ସେ ସାଙ୍ଗେ ସାଙ୍ଗେ ତା ପିଲାମାନଙ୍କୁ ପଠେଇଦେଲି। ବୋଲେ ଆମର ସାଙ୍ଗେ ବିଜୟ କୁମାର ବିଶ୍ୱାଳ ଥିଲେ ମୁସୁଣ୍ଡିର, ସେମାନଙ୍କୁ ଗଲା ମଡ଼େ ତାମାନେ ଲୁହା ଛଡ଼।
ଯେନ୍ ଅନୁଷ୍ଠାନ ପଇସା ଗୋଟେ ସେଣ୍ଟ୍ରାଲ ପଇସା ହଉଛେ, ସେ ଜିନିଷଟାକେ ତାମାନେ ସେମାନେ ସେ ଯତୀନ ପଟେଲ ବିଜେଡ଼ି କର୍ମୀ, ଆମେ ହେଉଛୁ ବିଜେପି କର୍ମୀ। ସେଟା ସେ ଆମ ପ୍ରଶାନ୍ତ ତ୍ରିପାଠୀ ସେ ହେଉଛନ୍ତି ବିଜେଡ଼ି କର୍ମୀ। ତାକୁ ସବୁ ଠିକା ଫିକା ଯେତେବେଳେ ଇଏ କରିଦେଉଛନ୍, ଆମେ ଦେଇକରି ସେଟା ମନା କଲୁ, ଏ ଜିନିଷଟା ତାମାନେ ଗୋଟେ ସମାଧାନରେ ହେବା ଆଉ ଏଇ ଜିନିଷଟାକେ ତୁମେ ନାଇଁ କର ବୋଲି ବିଡ଼ିଓଙ୍କ ସାମ୍ନାରେ ମନା କଲୁ। ସେମାନେ ହଁ ବୋଇଲେ। ତାରପରେ ଇମାନେ କାଣା ଇଏ ହେଇଛେ, ସୁନୀଲ ଦାସ ଯିଏ ତାମାନେ ସରପଞ୍ଚ ହାରିଛନ୍, ତାର୍ ସାଙ୍ଗେ ଝଗଡ଼ା ଝାଟି କାଣା ହେଇଛନ୍ ଆମେ ନାଇଁ ଜାନୁ। ବାହାରେ ଚାହା ପିଇଥିଲୁ, ସେଟାକେ ପିଟା ମରା କରୁଥିଲେ। ମୋତେ ଯତୀନ ଫୋନ୍ କଲା। ତାପରେ ତୁମେ କେନ୍ ଅଛ ବୋଲିକି ମୋତେ ଯତୀନ କହିଲା, ଆମ ଯିଏ ଚେୟାରମ୍ୟାନ୍, ବ୍ଲକ୍ ଚେୟାରମ୍ୟାନ୍। ଆମେ ଇନ ବାହାରେ ଅଛୁ, ଇନ ଏ ବୁଲୁ ଦୋକାନ ସାମ୍ନାରେ ବୋଲିକିରି କହିଲୁ। ଠିକ୍ ଅଛି, ଠିକ୍ ଅଛି, ପହଞ୍ଚୁଛେ ବୋଲେ ଫୋନ୍ କାଟିଦେଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ରହିଛନ୍ତି ବିଜୟ ପ୍ରଧାନ। ବିଜୟ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁ ବିଜେପି ନେତାଙ୍କୁ ଆକ୍ରମଣ କରାଯାଇଥିବା ଚିତ୍ର ସାମ୍ନାକୁ ଆସୁଛି, ଏ ଦିଗରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଇଛି ଏବଂ ଦୁଇ ବିଜେପି ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ଘଟଣା ଗତକାଲି ଯେତେବେଳେ ଘଟିଲା, ଗତକାଲି ସନ୍ଧ୍ୟା ସମୟରେ ଘଟଣା ଘଟିଛି।
ଘଟଣାସ୍ଥଳ ଯେହେତୁ ବିଜେପି କର୍ମୀଙ୍କୁ ପ୍ରବଳ ମାଡ଼ ହେଇଛି, ମରଣାନ୍ତକ ଆକ୍ରମଣ ହେଇଛି, ସେତେବେଳେ ସେମାନେ ପ୍ରଥମେ ତାଙ୍କ ଯୋଉ ରହିଛନ୍ତି ସାଙ୍ଗମାନେ, ତାଙ୍କ ଯୋଉ ସହକର୍ମୀ ଥିଲେ ଯୋଉ ଦୁଇ ଜଣ, ସେମାନେ ତାକୁ ନେଇକି ପ୍ରଥମେ ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ପ୍ରଥମେ ସେମାନେ ଧ୍ୟାନ ଦେଇଥିଲେ। ପରବର୍ତ୍ତୀ ସମୟରେ ରାତିରେ, ବିଳମ୍ବିତ ରାତିରେ ଏଫଆଇଆର କରାଯାଇଥିବା ଯାହା ସୂଚନା ମିଳିଛି। କିନ୍ତୁ ଏଯାଏଁ ଯେଉଁମାନେ ଆକ୍ରମଣ କରିଛନ୍ତି, ଯୋଉ ସରପଞ୍ଚ କୁହାଯାଉଛି ବାଦିବାହାଲ ସରପଞ୍ଚ ଯୋଉ ପ୍ରଶାନ୍ତ ତ୍ରିପାଠୀ, ସେ ବର୍ତ୍ତମାନ ଫେରାର ଥିବା ସୂଚନା ରହିଛି। ତାଙ୍କ ସହିତ ଯୋଉ ଅନେକ ଯୋଉ ତାଙ୍କ ସମର୍ଥକ ରହିଥିଲେ, ଯାହାକୁ ଯେ ଗୁଣ୍ଡା ଲଗେଇ ଯୋଉ ଯାହାକୁ ଆକ୍ରମଣ କରିଥିଲେ, ସେମାନେ ମଧ୍ୟ ଫେରାର ରହିଛନ୍ତି। ଅନ୍ୟପକ୍ଷରେ ଯୋଉ କୁହାଯାଉଛି ଯେ କେନ୍ଦ୍ରୀୟ ଫଣ୍ଡ କଥା, ଯୋଉ ଇସ୍ୟୁକୁ ଯୋଉ ଆରମ୍ଭ ହେଇଥିଲା, ଯୋଉ ତାଙ୍କ ବିବାଦ ସୃଷ୍ଟି ହେଇଥିଲା ବ୍ଲକରେ, ଯୋଉ ଯାହା ବିଜେପିର ଯୋଉ କେନ୍ଦ୍ରୀୟ ପାଣ୍ଠି ଆସୁଛି ବ୍ଲକକୁ, ସେଥିରେ ଯୋଉ ସ୍ଥାନୀୟ ଯୋଉ ରହିଛନ୍ତି ବ୍ଲକ ଅଧ୍ୟକ୍ଷ, ଲୋଇସିଂହା ଅଧ୍ୟକ୍ଷ ଯତୀନ ପଟେଲ, ସେ ନିଜେ ମନମାନି କରି ଯୋଉ ବାଦିବାହାଲ ଯୋଉ ଆକ୍ରମଣ କରିଛନ୍ତି, ଯୋଉ ଠିକାଦାର ଯୋଉ ସରପଞ୍ଚ, ସେ ନିଜେ ସେ କାମ କରୁଛନ୍ତି, ତାଙ୍କ ସହିତ କାମ କରି ସେ ବିଭିନ୍ନ ତାଙ୍କ ମନମାନି କରି କାମ ଚଳାଇଛନ୍ତି। ଏହାକୁ ଯୋଉ ବିଜେପି କର୍ମୀ ପ୍ରତିବାଦ କରିଥିଲେ, ବିରୋଧ କରିଥିଲେ। ଯୋଉ କାମ ଯୋଉ କରୁଛନ୍ତି, ଆପଣ ଆଲୋଚନା କରି କାମ ଗୁଡାକ ଦିଅନ୍ତୁ, ଆପଣ ନିଜ ମନମାନି ନ କରିକି, ମନମୁଖୀ କାମ ନ କରିକି ଆପଣ କେବଳ ବିଜେପି ଯୋଉ ବିଜେଡି କର୍ମୀ ରହିଛି ତାଙ୍କୁ ଯୋଉ କାମ ଦେଇଛନ୍ତି, ତାଙ୍କୁ ଠିକା କାମ ଦଉଛନ୍ତି, ତାଙ୍କୁ ନ ଦିଅନ୍ତୁ, ସମସ୍ତଙ୍କୁ ଆପଣ ଆଲୋଚନା ମାଧ୍ୟମରେ କାମ କରନ୍ତୁ ବୋଲି ସେମାନେ କହିଥିଲେ। ଏହାକୁ ପ୍ରତିବାଦ କରିଥିଲେ। ପରବର୍ତ୍ତୀ ବିଷୟରେ ଯୋଉ ସରପଞ୍ଚ ରହିଛନ୍ତି ଯୋଉ ବାଦିବାହାଲର ପ୍ରଶାନ୍ତ ତ୍ରିପାଠୀ, ସେ ବ୍ଲକରେ ପ୍ରଥମେ ମାଡ଼ ମାରିଥିବା କଥା ଯାହା ଏଇ ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ଯୋଉ ବ୍ଲକ ସମ୍ମୁଖରେ ମଧ୍ୟ ତାପରେ କିଛି ଅଚାନକ ଅତର୍କିତ ଭାବେ ଯୋଉ ଆସିଥିଲେ ଦୁଇଟା ଗାଡ଼ିରେ ଆସିକି 15-20 ଲୋକ ଆସିକି ତାଙ୍କୁ ଆକ୍ରମଣ କରିଥିବା କଥା କୁହାଯାଉଛି। କେବଳ ଗୋଇଠା ବିଧା ମାରିଥିଲେ, ତାପରେ ରଡ଼ରେ ମଧ୍ୟ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଯେହେତୁ ଦୁଇ ଜଣ ଗୁରୁତର ଅଛନ୍ତି, ତାକୁ ପ୍ରଥମେ ବଲାଙ୍ଗୀର, ପ୍ରଥମେ ଲୋଇସିଂହା ମେଡିକାଲରେ ତାକୁ ଯୋଉ ଟ୍ରିଟମେଣ୍ଟ କରିଥିଲେ। ଯେହେତୁ ଅବସ୍ଥା ତାଙ୍କର ଗୁରୁତର ଥିଲା, ତାପରେ ପରବର୍ତ୍ତୀ ସମୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରିଛନ୍ତି। ତାଙ୍କ ଅବସ୍ଥା ଯୋଉ ସୁନୀଲ ଦାସ ଯୋଉ କହୁଛନ୍ତି, ଯୋଉ ଗତଥର ଯୋଉ ସରପଞ୍ଚ ଯୋଉ ପରାଜିତ ହୋଇଛନ୍ତି, ତାଙ୍କୁ ଅଧିକା ଟିକେ ଆଘାତ ଲାଗିଛି, ତାଙ୍କର ସିଭିୟର ତାଙ୍କର ଅଛି। ଆଉ ଜଣେ ଯୋଉ ରହିଛନ୍ତି ବିଜୟ ବିଶ୍ୱାଳ, ସେ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଏ ଘଟଣା ନେଇକରି ଯୋଉ ବିଜେପି କର୍ମୀମାନେ ଏଇ ଥାନାରେ ଅଭିଯୋଗ କରିଛନ୍ତି, ସେମାନେ ଡିମାଣ୍ଡ ରହିଛି ଯେହେତୁ ସ୍ଥାନୀୟ ଅଧ୍ୟକ୍ଷ ଯତୀନ ପଟେଲ ମନମାନି କରି କାର୍ଯ୍ୟ ଚଳାଇଛନ୍ତି, ସେଠୁ ବିରତି ରୁହନ୍ତୁ, ଆଉ ଯେଉଁମାନେ ଦୋଷୀ ତାଙ୍କୁ ଗିରଫ କରାଯାଉ। ଯଦି ଗିରଫ ନ କରାଯିବ, ଆଗାମୀ ଦିନରେ ଯୋଉ ଥାନା ହଉ କି ବଲାଙ୍ଗୀର ଏସପି ଅଫିସ ମଧ୍ୟ ଘେରାଉ କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି।
ଓକେ ବିଜୟ, ଜାଣିବା ପାଇଁ ଚାହିଁବ, ପୂର୍ବରୁ ମଧ୍ୟ ପାଟଣାଗଡ଼ରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, ତେବେ ବର୍ତ୍ତମାନ ଲୋଇସିଂହାରେ ସମାନ ଚିତ୍ର ପୁଣି ଥରେ ଘଟିଛି। ବାରମ୍ବାର କେଉଁଠି ନା କେଉଁଠି ଯଦି କହିବା, ବିଜେଡି ଶାସନ ପଳେଇଯିବା ପରେ ଏଭଳି ଚିତ୍ର ବାରମ୍ବାର ଦେଖିବାକୁ ମିଳୁଛି ବଲାଙ୍ଗୀର ଜିଲ୍ଲାରେ।
ହଁ, ତ ନିଶ୍ଚିତ ଭାବେ କହିପାରିବା ବିଜେଡି କର୍ମୀ ଯୋଉ ରକ୍ତ ଚାଉଳ ଚୋବାଉଛନ୍ତି। ଦେଖନ୍ତୁ, ଗୋଟେ ପରେ ଏବେ ତାଙ୍କର ଭୟ ରହିଛି, ଯେହେତୁ ତାଙ୍କର ସରକାର ଚାଲିଗଲା ହାତରୁ, ବର୍ତ୍ତମାନ ନିଜେ ଯୋଉ ବିଜେଡି ଅଧ୍ୟକ୍ଷ ମାନେ ରହିଛନ୍ତି ତାଙ୍କର ମଧ୍ୟ ପଦ ଯିବାର ତାଙ୍କର ନିଶ୍ଚିତ ତାଙ୍କର ଆଶଙ୍କା ରହିଛି, ତାଙ୍କର ଭୟଭୀତ ରହିଛି। ଦେଖନ୍ତୁ, ଲୋଇସିଂହାରେ ରହିଛନ୍ତି ମୁକେଶ ମହାଲିଙ୍ଗ ରହିଛନ୍ତି ବିଜେପି ମନ୍ତ୍ରୀ, ତାଙ୍କର ଲୋଇସିଂହା ଅଞ୍ଚଳରେ ତିନିଟି ବ୍ଲକ ଅଛି, ତିନିଟି ବ୍ଲକରେ କେବଳ ବିଜେଡି ଚେୟାରମ୍ୟାନ ଅଛନ୍ତି। ବର୍ତ୍ତମାନ ବିଜେଡି ଚେୟାରମ୍ୟାନ ମାନେ ଅଛନ୍ତି, ୟାଙ୍କର ନିଶ୍ଚିତ ଭାବେ ତାଙ୍କର ଟିକେ ଶଙ୍କା ପଶିଛି ସେ ଦୃଷ୍ଟିରୁ। ଯେହେତୁ ତାପରେ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଯୋଉ ଲୋଇସିଂହା ଯୋଉ ଚେୟାରମ୍ୟାନ ଅଛି ଯତୀନ ପଟେଲ, ସେ ବିଜେଡି କର୍ମୀକୁ ଯାହା ତାଙ୍କ ଇଙ୍ଗିତରେ ମାଡ଼ ମରାଯାଇଥିବା କଥା ଅଭିଯୋଗ ଆସୁଛି। ଯେହେତୁ କେନ୍ଦ୍ରୀୟ ଫଣ୍ଡ ଆସୁଛି, କେନ୍ଦ୍ରୀୟ ଫଣ୍ଡକୁ ନିଜ ମନ ମର୍ଜିରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ପ୍ରତିବାଦ କରାଯାଉଛି। ଯେହେତୁ ପୂର୍ବ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ତାଙ୍କ ମନ ଇଚ୍ଛା କାମ କରୁଥିଲେ, ବିଜେଡି ଶାସନରେ ତାଙ୍କ ମନ ଇଚ୍ଛା କାମ କରୁଥିଲେ, କୋଉଠି କାମ ହବ କୋଉଠି ଫାଇଲ ନ ଖୋଲା ହେଇକି ମଧ୍ୟ ତାଙ୍କର ସବୁ କାର୍ଯ୍ୟ ହେଇଯାଉଥିଲା, ପଇସା ଉଠି ଯାଉଥିଲା। ବର୍ତ୍ତମାନ ସେ ଯୋଉ ବିନା ଖାତାରେ ଯୋଉ କାଗଜ କଲମ ସେ କାର୍ଯ୍ୟ ବର୍ତ୍ତମାନ ହେଇପାରୁନି। ବିଜେପି କର୍ମୀ ସବୁ ଟିକେ ପ୍ରତିବାଦ କରୁଛନ୍ତି, ଯେହେତୁ ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଗଲାଣି, ତାଙ୍କୁ ଏବେ ରୋଗ ଲାଗିଗଲା, ଗୋଟେ ପ୍ରକାର ରୋଗ ଲାଗୁଛି ତାକୁ, ସେମାନେ ଗୋଟେ ପ୍ରକାର ଆତଙ୍କିତ ହେଉଛନ୍ତି। ଅନ୍ୟ ଯୋଉ ପଇସା ତାଙ୍କର ଯୋଉ ଅନିୟମିତତା ହଉଥିଲା ସେ ମଧ୍ୟ ଆସିପାରୁନି, ଯାହାଫଳରେ ସେମାନେ ଯୋଉ ତାଙ୍କର ଯୋଉ ଗୁଣ୍ଡାଗର୍ଦ୍ଦି କଥା ଆସୁଛି, ଯୋଉ ଆଗରୁ ମଧ୍ୟ ଯେମିତି ଗୁଣ୍ଡାଗର୍ଦ୍ଦି କରୁଥିଲେ, ସେ ତାଙ୍କ ଲୋକ ଲଗେଇକି ମାଡ଼ ମାରୁଛନ୍ତି। ଦେଖନ୍ତୁ, ୟା ପୂର୍ବରୁ କିଛି ଦିନ ତଳେ ଆପଣ ଦେଖିଥିବେ ପାଟନାଗଡ଼ରେ ସେ ବ୍ଲକ ବିଡିଓ ଚେମ୍ବରରେ ଯାଇକି ପିଟାମରା କରିଥିଲେ, ସେ ପୁଣି ଯୋଉ କେବିର ସମର୍ଥକ ବିଜେପି କର୍ମୀକୁ, ତାକୁ ସେ ମାଡ଼କୁ ବର୍ତ୍ତମାନ ସେ ଜେଲ ଯାଇଛନ୍ତି। ବର୍ତ୍ତମାନ ଏ ଯୋଉ ବିଜେଡି ଚେୟାରମ୍ୟାନ ଲୋଇସିଂହାର, ୟାଙ୍କ ମଧ୍ୟରେ ଏଲିଗେସନ ଅଛି, ଏଠି ପୁଲିସ କଣ କି ପଦକ୍ଷେପ ନେଉଛି ସେ ଉପରେ ସମସ୍ତଙ୍କ ନଜର ରହିଛି।